ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ସ୍ଥିର ଥିଲେ ମଧ୍ୟ ବିପଦ ଟଳି ନାହିଁ। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଅଭିଯାନ ମାସ୍କ ପେହନୋ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଯଥାସମ୍ଭବ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ବଡ଼ ସଫଳତା ମିଳିଛି। ଧରାପଡ଼ିଛି ହ୍ୟାକର ତଥା ମୁଖ୍ୟ ଅଭିଯୁକ୍ତ ଇକ୍ୟୁଡୁରି ପାସ୍କଲ। ପୁଣି ଥରେ କହି ରଖୁଛୁ, ବଡ଼ ସଫଳତା ମିଳିଛି। ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ଧରାପଡ଼ିଛି ହ୍ୟାକର ତଥା ମୁଖ୍ୟ ଅଭିଯୁକ୍ତ ଇକ୍ୟୁଡୁରି ପାସ୍କଲ। ପାସ୍କଲକୁ ବେଙ୍ଗାଲୁରୁ ଗିରଫ କରାଯାଇଛି। ପାସ୍କଲକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତାକୁ ଓଡ଼ିଶା ଆଣି ପଚରାଉଚରା କରାଯିବ। ଏଥିପାଇଁ ବେଙ୍ଗାଲୁରୁ ଯାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଓକାକ ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ନାଇଜେରିଆର ଠକ। ଗୋଟିଏ ପରେ ଗୋଟିଏ ତିନିଟି ଆକାଉଣ୍ଟରୁ ଟଙ୍କା ଯାଇଥିଲା। ସିଇଓ ମନୋଜ କୁମାରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଅଭିଯୁକ୍ତମାନେ ତାଙ୍କ ସମ୍ପର୍କୀୟ ଓ ଓକାକ ଅଫିସର କର୍ମଚାରୀଙ୍କୁ ମେସେଜ ପଠାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି କହି ଟଙ୍କା ପଠାଇବାକୁ ମେସେଜ କରିଥିଲେ। ଆଉ ସମ୍ପର୍କୀୟମାନେ କିଛି ନ ବୁଝି ନ ସୁଝି ଅଭିଯୁକ୍ତମାନେ ଦେଇଥିବା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। ଏହି ଠକେଇ ପଛରେ ନାଇଜେରିଆ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଥିଲା। କିଛିଦିନ ତଳେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି ହ୍ୟାକର ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମରିସ୍। ଏବେ ଧରାପଡ଼ିଛି ମରିସର ସହଯୋଗୀ ପାସ୍କାଲ। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଅନ୍ତତଃ ପକ୍ଷେ ବଡ଼ ସଫଳତା ମିଳିଛି।
ନିଶ୍ଚିତ ଭାବରେ ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ କୁ ହ୍ୟାକ୍ କରି ଯେଉଁ 7 ଲକ୍ଷ ଟଙ୍କା ଠକେଇ ହେଇଥିଲା, ସେଇ ଘଟଣାର ଅଭିଯୁକ୍ତ ଯିଏକି ଓକ୍ୟୁଡିରି ପାସ୍କଲ ନାଇଜେରିଆର, ତାକୁ ଗିରଫ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ତାଙ୍କୁ ଗିରଫ କରିବା ପରେ ଓଡ଼ିଶାକୁ ଏନେଇ ଅବଗତ କରାଯାଇଥିଲା। ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବାଙ୍ଗାଲୋର ଅଭିମୁଖେ ବାହାରିଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ବାଙ୍ଗାଲୋର ଗଲେଣି ଏବଂ ସେଠାରେ ପହଞ୍ଚିବା ପରେ ଦିଲ୍ଲୀ ପୋଲିସ ସହିତ ଅଭିଯୁକ୍ତକୁ ଜେରା କରାଯିବ। ଅର୍ଥାତ୍ ସେ କିଭଳି ଭାବରେ ଠକେଇ କରିଥିଲେ ଏବଂ କେବଳ ଜଣଙ୍କ ପାଖରୁ ନା ଓଡ଼ିଶାରେ ଆଉ କେଉଁଠି କେଉଁଠି ତାଙ୍କ ନେଟୱାର୍କ ଅଛି, ସେ ନେଇ ମଧ୍ୟ ତାକୁ ତଦନ୍ତ କରାଯିବ। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ସୂଚନା ଦେଇଛନ୍ତି, ଆବଶ୍ୟକ ପଡ଼ିଲେ ଓକ୍ୟୁଡିରି ଅଭିଯୁକ୍ତ ସାଇବର ଠକ ତାକୁ ଟ୍ରାନଜିଟିକ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ରିମାଣ୍ଡ ଆଣିବ ଯେହେତୁ ଓକ୍ୟୁଡିରି ପସ୍କଲ ହେଉଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଅଭିଯୁକ୍ତ, ଇଏ ଦିଲ୍ଲୀ ପୋଲିସ କୌଣସି ଅଭିଯୁକ୍ତ ନୁହେଁ। ଦିଲ୍ଲୀ ପୋଲିସ ପୂର୍ବରୁ ଆଉ ଜଣେ ଅଭିଯୁକ୍ତକୁ ମାଷ୍ଟର ମାଇଣ୍ଡ ଗିରଫ କରିସାରିଛି। ତେଣୁ ପସ୍କଲକୁ ଦିଲ୍ଲୀ ପୋଲିସ ସହାୟତାରେ ପ୍ରଥମେ ଗିରଫ କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟ୍ରାନଜିଟିକ ରିମାଣ୍ଡରେ ଓଡ଼ିଶା ଅଣାଯିବ ଏବଂ ତାର ଯୋଉ ନେଟୱାର୍କ ରହିଛି, ସେ ସିଏ ବାଙ୍ଗାଲୋର ରହି କିଭଳି ଅପରେଟ କରୁଥିଲା, ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ସେମାନେ ଦୁଇ ଜଣ ନା ତାଙ୍କ ସହିତ ଆଉ କିଛି ଗ୍ୟାଙ୍ଗ ଅଛି, ତାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଦେଖନ୍ତୁ, ଏମିତି କମ ସଂଖ୍ୟକ ଘଟଣା ଦେଖିବାକୁ ମିଳେ ଯେତେବେଳେ ଏମିତି ସଫଳତା ମିଳିଥାଏ କ୍ରାଇମବ୍ରାଞ୍ଚକୁ। ଅନେକ ସାଇବର ଠକାମିର ଶିକାର ହେଉଛନ୍ତି, କିନ୍ତୁ ଇଏ ଏମିତି ଗୋଟେ ଘଟଣା ଯାହାକି ଅପରାଧୀକୁ ଖୁବ୍ ଶୀଘ୍ର ଧରିବାରେ ମଧ୍ୟ, ହ୍ୟାକରକୁ ଖୁବ୍ ଶୀଘ୍ର ଧରିବାରେ ମଧ୍ୟ କ୍ରାଇମବ୍ରାଞ୍ଚ ସଫଳ ହେଇଛି। କ'ଣ ଷ୍ଟ୍ରାଟେଜି ଆପଣେଇଲା କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅପେକ୍ଷା ଆମେ ଯଦି ଦିଲ୍ଲୀ ପୋଲିସକୁ କହିବା, କାରଣ ଦିଲ୍ଲୀ ପୋଲିସ ହିଁ ପ୍ରଥମେ ମାଷ୍ଟର ମାଇଣ୍ଡକୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିବା ପରେ ଏ ଯୋଉ ଅଭିଯୁକ୍ତ ପସ୍କଲ, ସେ ହିଁ ବାଙ୍ଗାଲୋର ଥିବା ଦିଲ୍ଲୀ ପୋଲିସ ଓଡ଼ିଶା ପୋଲିସକୁ କହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଦିଲ୍ଲୀ ପୋଲିସ ମିଳିତ ସହଯୋଗରେ ବ୍ଲୁପ୍ରିଣ୍ଟ ତିଆରି କରିଥିଲେ କିଭଳି ଭାବରେ ସାଇବର ଠକକୁ ଗିରଫ କରିବେ। ତେଣୁ ଗତକାଲି ଦିଲ୍ଲୀ ପୋଲିସ ଓଡ଼ିଶା ପୋଲିସର ସହାୟତାରେ ଗତକାଲି ବାଙ୍ଗାଲୋରରୁ ତାକୁ ଗିରଫ କରାଯାଇଛି। ଆଜି କିନ୍ତୁ ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବାଙ୍ଗାଲୋର ଯାଇଛନ୍ତି, ତାଙ୍କୁ ପ୍ରଥମେ ଜେରା କରାଯିବ। ଆପଣ ଜାଣିଛନ୍ତି ଏ ଯୋଉ ସାଇବର ଠକେଇ, ଇଏ ବୋଧହୁଏ ଏକ ବଡ ଘଟଣା ଯେ କି ଓଡ଼ିଶା ପୋଲିସ ଜଣେ ସାଇବର ଠକକୁ ଗିରଫ କରିଛି। କାହିଁକିନା 7 ଲକ୍ଷ ଟଙ୍କା ସେ ଯୋଉ ଠକେଇ କରିଛନ୍ତି, ସେ ଟଙ୍କା କାହା କାହା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଇଛି। ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ କହିଥିଲା ଯେ ତିନୋଟି ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ଯୋଉ ତିନୋଟି ଆକାଉଣ୍ଟ କାହାର ଥିଲା, ତାକୁ ନେଇ ଖୋଲତାଡ଼ କରାଯିବ ଏବଂ ଏ ଯୋଉ ରାକେଟ ରହିଛି, ଏ ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗର ଆଉ କେଉଁଠି କେଉଁଠି ଲିଙ୍କ ଅଛି, ପୂର୍ବରୁ କେବେ ଓଡିଶାରୁ ଏଭଳି ଉପାୟରେ ସେ ଠକେଇ କରିଛନ୍ତି କି ନାହିଁ, ଏସବୁ ଦିଗ ନେଇ ଏବେ ଖୋଲତାଡ଼ କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛନ୍ତି ଦୀପକ, ଯେ ଦେଖନ୍ତୁ, ଜଣେ ନାଇଜେରିଆ ଲିଙ୍କ ପ୍ରଥମେ ସାମ୍ନାକୁ ଆସିଲା ଆଉ ହ୍ୟାକରକୁ ଭାରତରୁ ହିଁ ଗିରଫ କରାଗଲା। ଅର୍ଥ ଏହି ହ୍ୟାକର ନିହାତି ଭାବରେ ବିଭିନ୍ନ ସ୍ଥାନରୁ ଏଇଭଳି ଭାବରେ ଅନେକ ଟଙ୍କା ଲୁଟି ନେଇଥିବ, ହ୍ୟାକ୍ କରି ନେଇଥିବ, ଏ ସବୁର ଖୋଲତାଡ଼ କରାଯିବ ଏବଂ ନିହାତି ଭାବେ ଜଣାପଡ଼ିବ ଯେ ଆଉ କେତେ ଟଙ୍କା ଏଇ ହ୍ୟାକର ମାନେ ହ୍ୟାକ୍ କରି ନେଇଛନ୍ତି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ବଡ଼ ସଫଳତା ଆସିଛି। ଧରାପଡ଼ିଛି ହ୍ୟାକର ତଥା ମୁଖ୍ୟ ଅଭିଯୁକ୍ତ ୟୁକ୍ୟୁରାରୀ ପାସ୍କଲ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ ସାମଲ ଯେ ପାସ୍କଲକୁ ବେଙ୍ଗାଲୁରୁ ଗିରଫ କରାଯାଇଛି। ପାସ୍କଲକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତାକୁ ଓଡ଼ିଶା ଆଣି ପଚରାଉଚରା କରାଯିବ। ଏଥିପାଇଁ ବେଙ୍ଗାଲୁରୁ ଯାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତେବେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ତଳେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଥିଲା ହ୍ୟାକର ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମରିସ, ଆଉ ଏବେ ଧରାପଡ଼ିଛି ମରିସର ସହଯୋଗୀ ପାସ୍କଲ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର।